ତୋଡ଼ି ମୁଖିଆ କହିଲା, ବଗ, ମାଛରଙ୍କା ଆଦି ପକ୍ଷୀ ଆମକୁ ହଠାତ୍ ଧରି ଖାଉଛନ୍ତି, ତାହାର ଉପାୟ କ'ଣ? ଇଲିଶି ମୁଖିଆ କହିଲା, ଶତ୍ରୁ ପ୍ରତି ସବୁବେଳେ ସାବଧାନ ରହିବ। ବିପଦରୁ ରକ୍ଷା ପାଇବାର ମୂଳ ଉପାୟ ଏଇଟା। ଆସନ୍ତୁ ଶୁଣିବା ମାଛ ରାଇଜର ଗୋଟିଏ ସୁନ୍ଦର କାହାଣୀ। ପାହାଡ଼ ତଳେ ମସ୍ତ ବଡ଼ ପୋଖରୀଟିଏ। ଖରା ବରଷା 12 ମାସ ସେଥିରେ ପାଣି ଭରି ରହିଥାଏ। ତା ଭିତରେ ରହୁଥିଲେ ଅକଳନା ମାଛ। ସବୁ ମାଛ ଏକା ଜାତିର ନଥିଲେ। 50 କି 60 ଜାତିର ମାଛ ଥିଲେ। ପ୍ରତି ଜାତିର ମାଛଙ୍କର ଜଣେ ଜଣେ ମୁଖିଆ ଥିଲେ। ମାଛମାନେ ନିଜ ନିଜ ମୁଖିଆଙ୍କ କଥା ମାନି ଚଳୁଥିଲେ। ମୁଖିଆ ମାଛମାନେ ନିଜକୁ ବଡ଼ ମନେ କରୁଥିଲେ। କେହି କାହାର କଥା ମାନୁନଥିଲେ। ନିଜ ନିଜ ଭିତରେ କଳହ କରୁଥିଲେ। ବେଳେବେଳେ ଭିନ୍ନ ଭିନ୍ନ ଜାତିର ମାଛଙ୍କ ଭିତରେ ଲଢ଼େଇ ଲାଗିଯାଉଥିଲା। ଏଇ ଲଢ଼େଇରେ ଅଯଥା ଶହ ଶହ ମାଛମାନେ ମରିଯାଉଥିଲେ। ତେବେ ଦିନେ ମୁଖିଆ ବାଳିଆ ମାଛ କହିଲା, ମୁଖିଆମାନଙ୍କ ଭିତରେ ଲଢ଼େଇ ହେବା ଠିକ୍ ନୁହେଁ। ଏ ଲଢ଼େଇ ନ ହେବା ପାଇଁ ଗୋଟିଏ ଉପାୟ ଅଛି। ଚାଲ, ସବୁ ମୁଖିଆ ଭିତରୁ ଆମକୁ ଆମ ରାଜା ବାଛିନେବା। ରାଜା କଥା ମାନି ସବୁ ମୁଖିଆ ଚଳିବେ। ତେଣିକି ଆଉ କୌଣସି ଗୋଳମାଳ ରହିବ ନାହିଁ। କେଉଁ ମୁଖିଆ ମାଛ ରାଜା ହେବ, ଏ ବିଷୟରେ ମୁଖିଆମାନେ ମୁଣ୍ଡ ଖେଳାଇଲେ। ରୋହି ମାଛ କହିଲା, ଗୋଟିଏ କାମ କରିବା। ଆମ ଭିତରୁ ସବୁଠାରୁ ବଳୁଆ ଆଉ ବୁଦ୍ଧିମାନ ମୁଖିଆକୁ ଆମ ରାଜା କରିଦେବା। କଥାଟା ସମସ୍ତଙ୍କ ମନକୁ ପାଇଲା। ସବୁଠାରୁ ବଳୁଆ ଥିଲା ଇଲିଶି ମୁଖିଆ। ହେଲେ ସେ ସବୁଠାରୁ ବୁଦ୍ଧିମାନ କି ନାହିଁ ଜଣାଯିବ କେମିତି?
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାଗୁର ମୁଖିଆ ଭାରି ଚତୁର ଥିଲା। ସେ କହିଲା, ମୋ କଥା ଶୁଣ। ଆମେ ସଭିଏଁ ହେଲେ ମାଛ। ବୁଝିବାକୁ ଗଲେ ଆମେ ସମସ୍ତେ ଗୋଟିଏ ଜାତିର। ସଭିଏଁ ପାଣି ଭିତରେ ରହୁଥାଉଁ। ଆମେ କାହାର କ୍ଷତି କରୁନାହିଁ। ହେଲେ କୁମ୍ଭୀର, ସାପ, ଓଧ, ବଗ ଆଉ ମଣିଷ ଆମମାନଙ୍କୁ ମାରି ଖାଇବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଏ ବିପଦରୁ ଆମକୁ ରକ୍ଷା କରିବା ପାଇଁ ଯେଉଁ ମୁଖିଆ ଉପାୟ ବତାଇଦେବ, ସେ ହିଁ ଆମ ରାଜା ହେବ। ବାଳିଆ ମୁଖିଆ କହିଲା, କୁମ୍ଭୀର, ସାପ, ଓଧ ଆଦି ପାଣିରେ ପଶି ଆମକୁ ଖାଉଛନ୍ତି। ଏଥିରୁ ରକ୍ଷା ମିଳିବ କେମିତି? ଇଲିଶି ମୁଖିଆ କହିଲା, ଶତ୍ରୁ ଯଦି ବେଶୀ ବଳୁଆ, ତା ସହିତ ଲଢ଼େଇ ନ କରି ଅନ୍ୟ ସ୍ଥାନକୁ ଚାଲିଯିବା ଉଚିତ ହେବ। ଆମ ପାଖ ପୋଖରୀକୁ କିଛି ସମୟ ପାଇଁ ଚାଲିଯିବା। ଶେଉଳ ମୁଖିଆ କହିଲା, ଠିକ୍ ଅଛି। ଆଉ ମଣିଷ ଯଦି ଜାଲ ପକାଏ ଆମେ କ'ଣ କରିବା? ଇଲିଶି ମୁଖିଆ କହିଲା, ତାର ଉପାୟ କ'ଣ ନାହିଁ? ଆମେ ପୋଖରୀ ତଳେ ଥିବା ପଙ୍କ ଉପରେ ଲାଖି ରହିଯିବା। ତାହେଲେ ଜାଲରେ ପଡ଼ିବା ନାହିଁ। ଏହାର ଆଉ ଗୋଟିଏ ଉପାୟ ଅଛି। ଏ ପୋଖରୀ ମଝିରେ ଥିବା ଖାଲୁଅ ଜାଗାରେ ଲୁଚିଗଲେ ଆମେ ଜାଲରେ ପଡ଼ିବା ନାହିଁ। ସେଇଠୁ କଉ ମୁଖିଆ କହିଲା, ମଣିଷ ବହୁତ ଚତୁର। ଜାଲରେ ନ ପଡ଼ିଲେ ବଂଶୀ ପକାଇ ଆମକୁ ମାରିବ। ଏଥିକୁ ଉପାୟ କ'ଣ? ଇଲିଶି ମୁଖିଆ କହିଲା, ବଂଶୀ କଣ୍ଟାରେ ଲାଗିଥିବା ଆହାରକୁ ଦେଖି ଲୋଭେଇ ଯିବା ଠିକ୍ ନୁହେଁ। ଥୋପ ଲୋଭରେ ହିଁ ଆମେ ବଂଶୀ କଣ୍ଟା ଗିଳି ମରିଯାଉ। ତା'ଠାରୁ ଦୂରେଇ ରହିବାଟା ଭଲ। ବିପଦ ଆଉ ପଡ଼ିବ ନାହିଁ। ତାପରେ ତୋଡ଼ି ମୁଖିଆ କହିଲା, ବଗ, ମାଛରଙ୍କା ଆଦି ପକ୍ଷୀ ଆମକୁ ହଠାତ୍ ଧରି ଖାଉଛନ୍ତି। ତାର ଉପାୟ କ'ଣ? ଇଲିଶି ମୁଖିଆ କହିଲା, ଶତ୍ରୁ ପ୍ରତି ସବୁବେଳେ ସାବଧାନ ରହିବ। ବିପଦରୁ ରକ୍ଷା ପାଇବାର ମୂଳ ଉପାୟ ଏଇଟା। ଇଲିଶି ମୁଖିଆ ବହୁତ ବଳୁଆ ଆଉ ବୁଦ୍ଧିମାନ ଥିବାରୁ ମୁଖିଆମାନେ ତାକୁ ମାଛର ରାଜା ରୂପେ ବାଛିଲେ। ରାଜା ହେବା ପରେ ଇଲିଶି କହିଲା, ଦେଖ, ସବୁଠାରୁ ବଡ଼ ବିପଦ ହେଲା ଆମର ଲୋଭ। ତେଣୁ ଲୋଭରେ ପଡ଼ି କିଛି କରିବ ନାହିଁ।
ତେଣିକି ମାଛ ରାଜାଙ୍କର କଥା ମାନି ସବୁ ମାଛ ଚଳିଲେ।